ଆମେ ବୟସ୍କ ଲୋକ, ଚାଲିପାରିବା ନାହିଁ, ଗୋଡ଼ ହାତ ଛୋଟ ବି ଯେ ଆମେ କେମିତି ବୁଲେଇକିରି ଘେରେ କିଆ।
ଭାରତୀ ବେହେରା, ଯାଜପୁର ଟାଉନ। ଦର୍ଶନ କନି ମାଆଙ୍କୁ, ଖୁବ୍ ଭଲ ଲାଗିଲା। ଆଉ ନା, ଏଠି ଗଞ୍ଜାମ ଏରିଆରେ ବହୁତ ଭଲ। ହଁ, ସବୁ ଠିକ୍ ଠାକ୍ ଅଛି, ବହୁତ ଭଲ ଲାଗିଲା। ପ୍ରଶାସନ ପକ୍ଷରୁ ଠିକ୍ ଠାକ୍ ଚାଲିଛି, ଭଲ ଚାଲିଛି। ଆଉ ହଁ, ଭଲ ମିଳିଲା, ଖୋଲା ଭଲ ମିଳିଲା ଆଜ୍ଞା।
କଟନୀରୁ ଆସିଛୁ। ବହୁତ ଭଲ ଜାଗା ଆମର ଇଷ୍ଟଦେବୀ ମା। କିନ୍ତୁ ମୁଁ ଆସିଛି ଆଜ୍ଞା ଦୁଇ ତିନି ଜଣ ଏଲ୍ଡରଲି ଲୋକଙ୍କୁ ନେଇକି। ସବୁ ବଢ଼ିଆ ସୁବିଧା, ବହୁତ ଭଲ, କିନ୍ତୁ ଏଲ୍ଡରଲି ପିପଲଙ୍କ ପାଇଁ କିଛି ବି ଫେସିଲିଟି ନାହିଁ। ମାନେ ସେମାନେ 2 ଆୱାରରୁ ମାନେ ଟଲରାନ୍ସ ବାହାରେ ଟ୍ରାଭେଲ୍ କରୁଛନ୍ତି। ଏକ ତ ବସ୍ ଫାସିଲିଟି ଆଉ ଏତେ ଖିଚ ଖିଚ, ଏଇଟା ଯଦି ସୁଧାରି ଦିଅନ୍ତେ ବହୁତ ଭଲ ହୁଅନ୍ତା। ସେଇଟା ହିଁ ଖାଲି ଦେଖନ୍ତୁ, ଆମେ ତ ୟଙ୍ଗ, ଆମେ ଟଲରେଟ୍ କରିନେବା, କିନ୍ତୁ ଏଲ୍ଡରଲି ଲୋକ ଯେତେକ ଅଛନ୍ତି ସେମାନେ କେମିତି ଟଲରେଟ୍ କରିବେ କୁହନ୍ତୁ? କାରଣ ମୁଁ ସଫର କରୁଛି ମୋ ଛୁଆକୁ ଧରିକି, ମୋ ମା ବାବା, ମୋ ଶାଶୁଙ୍କୁ ଧରିକି ବହୁତ ଟଲରେଟ୍ କଲେଣି। ମାନେ କୁହନ୍ତୁନି, ସେ ଲାଇନ୍ରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଷ୍ଟ୍ରଗଲ୍ ହିଁ ଷ୍ଟ୍ରଗଲ୍। ମାନେ ମାଆଙ୍କୁ ଦର୍ଶନ କରିବାର ଯେଉଁ ମାନେ ଆନ୍ତରିକତା ଥାଏ, ସେଇଟା ଧୀରେ ଧୀରେ କମି କମି ଯାଉଛି। ବାସ୍, ସେତିକି ଯଦି ହେଇଯିବ ବହୁତ ଭଲ ହବ। ବାକି ବହୁତ ବଢ଼ିଆ ଓଡ଼ିଶା। ଡେଫିନେଟଲି ମାଆଙ୍କୁ ଦର୍ଶନ ସେ ପର୍ଯ୍ୟନ୍ତ ଠିକ୍ ଥିଲା। ବାକି ଟ୍ରାଭେଲିଂ ଏଇ ଯେଉଁ ସବୁ ବସ୍ ବଗେରାରେ ଆସିବା ଚକ୍କରରେ ଟିକେ କଷ୍ଟ ହେଉଛି। ଆଉ ଡେଫିନେଟଲି।
ମାନସିକ ପୂର୍ଣ୍ଣ ହେଲା?
ମାନସିକ ତ କିଛି କରିନି। ମା ଏମିତିରେ ବିନା ମାଗେ ଦେଇଦିଅନ୍ତି, ତାଙ୍କୁ କ'ଣ ଜଣେଇବା।